ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟାରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ହେବ ଏବଂ ବୈଠକରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ବନ୍ୟା ସ୍ଥିତି କିଭଳି ରହିଛି ସେ ନେଇ ଆଲୋଚନା କରିବେ ଏବଂ ସେ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଭାବରେ ପୂର୍ବରୁ ହିଁ କହିପାରିବା ସବୁ ରାଜ୍ୟ ତରଫରୁ ଏବଂ ପୁରା ଦେଶରେ ପ୍ରଶଂସାର ପାତ୍ର ସାଉଣ୍ଟିଛି। ବର୍ତ୍ତମାନ ଅଜେଶ, ଅଧିକ ଆଲୋଚନା କରିବା। ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଦିନ 11ଟା ବେଳେ, ଯାହା ସୂଚନା ରହିଛି। ଯଦି ବନ୍ୟା ଅଞ୍ଚଳର ସ୍ଥିତି ଦେଖିବା, ପ୍ରଶାସନିକ ସ୍ତରରେ କିଭଳି ସହାୟତା ଦିଆଯାଉଛି ସେ ନେଇ କଣ କହିଛନ୍ତି ଏସ୍ଆରସି?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ମଧ୍ୟ ସଙ୍ଗୀନ ହେବାକୁ ଲାଗିଛି। ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ୟାର ଭିତରେ ବଢିଲାଣି। ଆପଣ ଦେଖିବେ, ବନ୍ୟା ମ୍ୟାନେଜମେଣ୍ଟ ପାଇଁ, ଅର୍ଥାତ୍ ବଡ ବନ୍ୟାକୁ ଟାଳିବା ପାଇଁ ମଧ୍ୟ ସରକାର ଯଥା ସାଧ୍ୟ ଉଦ୍ୟମ ମଧ୍ୟ କରିଛନ୍ତି। ଗତକାଲି ଦେଖିବେ 8ଟି ଗେଟ୍ ମଧ୍ୟ ବନ୍ଦ କରି ରିସ୍କ ମଧ୍ୟ ଉଠାଇଥିଲେ, କାରଣ 8ଟି ଗେଟ୍ ଖୋଲା ହେଲେ ତଳ ମୁଣ୍ଡରେ ମଧ୍ୟ ବନ୍ୟା ହବ। ଏଭଳି ସ୍ଥିତିରେ ଦେଖିବେ, ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ। ମୁଖ୍ୟ ଶାସନ ସଚିବ ରହିବେ, ସ୍ୱତନ୍ତ୍ର ରିଲିଫ କମିଶନର ରହିବେ, ଜଳ ସମ୍ପଦ ବିଭାଗ ସର୍ବଯନ୍ତ୍ରୀଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ରହିବେ। ମୁଖ୍ୟମନ୍ତ୍ରୀ ସିଧାସଳଖ ଫିଡବ୍ୟାକ୍ ନେବେ, ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କଣ ଅଛି, ବର୍ତ୍ତମାନ ସରକାରଙ୍କ ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି, ଆଗକୁ କଣ କରାଯାଇପାରିବ। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି, ସେତେବେଳେ ଜିରୋ କାଜୁଆଲିଟି ଉପରେ ମଧ୍ୟ ପ୍ରାୟୋରିଟି ଦେଇଛନ୍ତି। ଅର୍ଥାତ୍ ଲୋକଙ୍କ ଇଭାକୁଏସନ କଥା କୁହନ୍ତୁ, ଲୋକଙ୍କୁ ସଠିକ ସ୍ଥାନରେ ମଧ୍ୟ ରଖିବା, ସେମାନଙ୍କ ଖାଦ୍ୟ ପାନୀୟଠୁ ଆରମ୍ଭ କରି ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏଭଳି ସ୍ଥଳେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ବରିଷ୍ଠ ଅଧିକାରୀମାନଙ୍କଠୁ ଫିଡବ୍ୟାକ୍ ନେବେ। ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କିଭଳି ଅଛି, ବନ୍ୟା ସ୍ଥିତି କଣ ଅଛି, ଆଉ କଣ କରାଯାଇପାରିବ, ସେ ନେଇ ଆଲୋଚନା କରିବା ପରେ ହୁଏତ ସରକାର କିଛି, ମୁଖ୍ୟମନ୍ତ୍ରୀ ହୁଏତ କିଛି ଡାଇରେକ୍ସନ ମଧ୍ୟ ଦେଇପାରନ୍ତି, କିଛି ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ଅଧିକ ମଧ୍ୟ କହିପାରନ୍ତି। ଏର ଭିତରେ ଦେଖିବେ, ବନ୍ୟା ସ୍ଥିତି ମୁକାବିଲା ପାଇଁ ମଧ୍ୟ ଦେଖିବେ ଜଳ ସମ୍ପଦ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଇଛି। ଅନ୍ୟ କିନ୍ତୁ ତାପରେ ବି ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖାଯାଉଛି, କୋଉ ସ୍ଥାନରେ ମଧ୍ୟ ଘାଇ ମଧ୍ୟ ସୃଷ୍ଟି ହଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ହେଲାଣି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, କେଉଁଠି ନା କେଉଁଠି ପ୍ରଶାସନ ଅଧିକ ଆହୁରି ଆକ୍ଟିଭ ହେବ, ସକ୍ରିୟ ହେବ ଏବଂ ଦେଖିବେ ଗ୍ରାଉଣ୍ଡରେ କାମ ମଧ୍ୟ ଅଧିକ କରିବ। ସେ ଦୃଷ୍ଟିରୁ ଦେଖିବେ ଆଜି 11ଟା ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ କଣ ବାର୍ତ୍ତା ଦେଉଛନ୍ତି ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ଗ୍ରାଉଣ୍ଡରୁ ଯୋଉ ଚିତ୍ର ଆସୁଛି ତାକୁ କେଉଁଠି ନା କେଉଁଠି ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ଏବଂ ସରକାରଙ୍କ ତରଫରୁ ଅଧିକ କଣ ପଦକ୍ଷେପ ନିଆଯାଇପାରିବ ହୁଏତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେବେ। ଗୋଟେ ଯେତେବେଳେ ବିସ୍ତୃତ ଆଲୋଚନା ହେବ, ହୁଏତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରୁ କିଛି ବଡ ଦିଗ ମଧ୍ୟ ସାମ୍ନାକୁ ଆସିପାରେ। କାରଣ ବର୍ତ୍ତମାନ ଦେଖିବେ ଆଜି କୁହାଯାଉଛି ସନ୍ଧ୍ୟା ସୁଦ୍ଧା 11.5 ଲକ୍ଷ କ୍ୟୁସେକ ଜଳ ମଧ୍ୟ ମୁଣ୍ଡଳିରେ ପ୍ରବାହିତ ହେବ। ଅନ୍ୟପଟେ ଯେହେତୁ ଗେଟ୍ ବନ୍ଦ ଅଛି, 9ଟା ପର୍ଯ୍ୟନ୍ତ ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଅଧିକ ଗେଟ୍ ମଧ୍ୟ ଖୋଲିପାରେ। ସବୁ ସ୍ଥିତି ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବରିଷ୍ଠ ଅଧିକାରୀମାନେ। ଏ ଦିଗକୁ ଦେଖି ମୁଖ୍ୟମନ୍ତ୍ରୀ ହୁଏତ କିଛି ନିର୍ଦ୍ଦେଶ ଦେଇପାରନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଆଉ କିଛି ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିପାରେ। ଆମେ ସେଥିରୁ ଦେଖିବେ, ବିଶେଷ କରି ଦେଖନ୍ତୁ ଯୋଉ ମହାନଦୀ ଅବବାହିକା ଯୋଉ ଜିଲ୍ଲା ଗୁଡିକ ରହୁଛି, ଅନ୍ୟପଟେ ତଳମୁଣ୍ଡ ଜିଲ୍ଲା ଗୁଡିକ ରହୁଛି, ବିଶେଷ କରି ପୁରୀ, ଜଗତସିଂହପୁର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ ବୋଲି ମଧ୍ୟ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସୂଚନା ଦେଇଛନ୍ତି। କଟକ କଥା କୁହନ୍ତୁ, ଏପଟରେ କେନ୍ଦ୍ରାପଡା କଥା କୁହନ୍ତୁ, ଏ ଜିଲ୍ଲା ଗୁଡିକ ମଧ୍ୟ ପ୍ରଭାବିତ ହେବ। ସେପଟେ ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର ଏ ଜିଲ୍ଲା ଗୁଡିକ ମଧ୍ୟ ପ୍ରଭାବିତ ହେବ। ଯେତେବେଳେ ସେଠାକାର ଜିଲ୍ଲା ପ୍ରଶାସନ ସହିତ ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି, ପଦକ୍ଷେପ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଏ ବାବଦରେ ସମସ୍ତ ଜିଲ୍ଲା ରାଜ୍ୟର ଚିତ୍ର ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଫିଡବ୍ୟାକ୍ ନେବେ ଏବଂ ତାଙ୍କୁ ମଧ୍ୟ କିଛି ଡାଇରେକ୍ସନ ଦେବେ କିଛି ପଦକ୍ଷେପ ନେବା ପାଇଁ। ସମସ୍ତ ନଜର ରହିବ ଯେ ମୁଖ୍ୟମନ୍ତ୍ରୀ ଯୋଉ ଆଲୋଚନା ସମୟରେ କେଉଁ ପ୍ରସଙ୍ଗ ଉଠାଉଛନ୍ତି, କଣ କହୁଛନ୍ତି ବରିଷ୍ଠ ଅଧିକାରୀ
ଉପରେ ନଜର ରହିବ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଅଜେଶ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସବୁବେଳେ ଏଭଳି ଭଲ ପଦକ୍ଷେପ ନେଇ ମଧ୍ୟ ପ୍ରଶଂସା ସାଉଣ୍ଟିଛି ଏବଂ ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆଲର୍ଟ ମୋଡରେ ରାଜ୍ୟ ସବୁ ବିଭାଗକୁ କହିଛନ୍ତି, ସମସ୍ତେ ମଧ୍ୟ ତତ୍ପରତା ଦେଖାଉଛନ୍ତି। କଟକ ମୁଣ୍ଡୁଳିରେ ବିପଦ ସଂକେତ।